ବିଧାନସଭା ଆଲୋଚନାର କେନ୍ଦ୍ର ନା ମୁଲତବୀର ୱେଟିଂ ହଲ୍? ବିଧାନସଭା ଶୃଙ୍ଖଳାର ସ୍ୱାକ୍ଷର ନା ବିଶୃଙ୍ଖଳାର ହସ୍ତାକ୍ଷର? ବିଧାନସଭା ଆଲୋଚନାର କୋଠରୀ ନା ମୁଲତବୀର ମହାନଗରୀ? ବିଧାନସଭାରେ ବିଧାୟକଟିଏ ପ୍ରକୃତରେ କ'ଣ ଚାହେଁ, ଆଲୋଚନା ନା ମୁଲତବୀ? ବିଧାୟକଙ୍କ ଉଦ୍ଦେଶ୍ୟ କ'ଣ? ଭୋଟର ମୂଲ୍ୟ ରଖି ଲୋକଙ୍କ ପାଇଁ କାମ କରିବା ନା ଦଳୀୟ ଉଦ୍ଦେଶ୍ୟ ରଖି ବିଶୃଙ୍ଖଳା ସହ ଭେଟଘାଟ କରିବା? ଭୋଟରଟିଏ ପ୍ରକୃତରେ କ'ଣ ଆଶା କରେ ବିଧାୟକଙ୍କଠୁ? ବିଭିନ୍ନ ସମସ୍ୟାକୁ ନେଇ ବିଧାୟକ ସ୍ୱର ଉଠେଇବେ ନା ବିଧାୟକଙ୍କ ବିଶୃଙ୍ଖଳାର ସ୍ୱର ସମାଲୋଚନାର ପ୍ରସଙ୍ଗ ହେବ? ଆଉ ବାଚସ୍ପତି କ'ଣ ରହିବା ଉଚିତ ତାଙ୍କ ଭୂମିକା? ମୁଲତବୀ ଆଳରେ ଖସିଯିବେ ନା ସରକାରୀ ଦଳର ବିଧାୟକଙ୍କ ସହ ଖାସ୍ ସମ୍ପର୍କ ପାଇଁ ବିରୋଧୀଙ୍କୁ କହିବାକୁ ବି ଦେବେନି? ତେବେ ସବୁ କଥା ବିଷୟରେ ଆଲୋଚନା ପୂର୍ବରୁ ଏ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଲୁ, ଏ ଭିଡ଼ିଓ ହେଉଛି ଜମ୍ମୁ_କାଶ୍ମୀର_ବିଧାନସଭାର। ଆର୍ଟିକିଲ 370କୁ ନେଇ ବିଧାୟକଙ୍କ ଭିତରେ ଯୁକ୍ତିତର୍କ ଶେଷକୁ ହଟ୍ଟଗୋଳ ଆଡ଼କୁ ଗତି କରିଛି। ଯାହା ବି ହେଉନା କାହିଁକି, ବିଧାନସଭା ଭିତରେ ବିଧାୟକମାନଙ୍କର ଏମିତି ଆଚରଣକୁ କିଏ କେଉଁ ଦୃଷ୍ଟିରେ ଦେଖୁଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଭୋଟ ଦେଇ ନେତା ବାଛିଥିବା ଭୋଟରଙ୍କ ପାଇଁ ଏ ବିଶୃଙ୍ଖଳା ହୁଏତ ଠିକ୍ ଲାଗିନପାରେ। ତେବେ ଏ ଘଟଣା ଯେ କେବଳ ଜମ୍ମୁ_କାଶ୍ମୀର ହେଉଛି ତାହା ନୁହେଁ, ଓଡ଼ିଶା ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠି ବିଶୃଙ୍ଖଳା ଦେଖିବାକୁ ମିଳୁଛି। କେତେବେଳେ ସରକାରଙ୍କ ଯୋଜନାକୁ ବିରୋଧୀ ସହି ନପାରି ବିରୋଧ କରୁଛନ୍ତି, ତ ପୁଣି କେତେବେଳେ ବିରୋଧୀଙ୍କ କ୍ଷମତାକୁ ଏବଂ ଭୂମିକାକୁ ଗୌଣ କରି ସରକାରୀ ଦଳର ମୋହରା ହେଇ ବାଚସ୍ପତି ସମାଲୋଚନାର ଶିକାର ହେଉଛନ୍ତି। ତେବେ ଏ ପ୍ରସଙ୍ଗ କେବଳ ଜମ୍ମୁ_କାଶ୍ମୀରରେ ନୁହେଁ, ଓଡ଼ିଶାରେ ବି ଏହାର ନଜିର ରହିଛି। କେବେ ବାଚସ୍ପତିଙ୍କୁ ଜୋତା ଫୋପଡ଼ା ହେଇଛି ତ ପୁଣି କେବେ ଡାଲି ଫିଙ୍ଗା ହେଇଛି। ପୋଡ଼ିୟମକୁ ଚଢ଼ି ମାଇକ୍ ଭାଙ୍ଗିବାରେ ତ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ରେକର୍ଡ ଅଛି। ଏମିତି ଅନେକ ନଜିର ଅଛି ଯେଉଁଥିରେ ଓଡ଼ିଶାର ବିଧାୟକ ବିଧାୟିକା ଅଙ୍ଗନବାଡ଼ି ପିଲାଙ୍କଠୁ ବି ଶୃଙ୍ଖଳାରେ ତଳକୁ ଖସିଯାଇଛନ୍ତି। ବିଧାନସଭାରେ ଆଲୋଚନା ପରିବର୍ତ୍ତେ ଗୋବର ପାଣି ଛିଞ୍ଚାଯିବାର ଉଦାହରଣ ସହ ପୁରୋହିତ ବେଶରେ ଆସି କଂଗ୍ରେସ ବିଧାୟକ ତାରା ବାହିନୀପତି ଘଣ୍ଟ ବଡ଼େଇବାର ବିରଳ ଦୃଶ୍ୟ ବି ଓଡ଼ିଶା ବିଧାନସଭା ଦେଖିଛି, ଯାହାକୁ ବିଭିନ୍ନ ମହଲରୁ ନିନ୍ଦା ବି କରାଯାଇଛି। ବିଜୁ ଜନତା ଦଳର ନିରବଚ୍ଛିନ୍ନ 24 ବର୍ଷର ଶାସନ ସମୟରେ ଅନେକ ଥର ବିଧାନସଭାରେ ବିରୋଧୀ ହଙ୍ଗାମା କରିଛନ୍ତି। ଏପରିକି ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଥିଲାବେଳେ ତାଙ୍କ ଉପରକୁ ଜୋତା ଫିଙ୍ଗା ଘଟଣାରେ ସେ ସମୟରେ ବିଜେପିର ବିରୋଧୀ ଦଳ ଉପନେତା ଦିବଂଗତ ବିଧାୟକ ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ରଙ୍କ ସମେତ ପ୍ରଦୀପ୍ତ ନାୟକ ଅଧିବେଶନରୁ ବହିଷ୍କୃତ ମଧ୍ୟ ହୋଇଥିଲେ। ଯଦିଓ ସେମାନେ ବାଚସ୍ପତିଙ୍କ ପକ୍ଷପାତିତା ପ୍ରସଙ୍ଗକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲେ, ତଥାପି କୋଉଠି ନା କୋଉଠି ବାଚସ୍ପତିଙ୍କୁ ଜୋତା ଫିଙ୍ଗିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା ବି କରାଯାଇଥିଲା। ସେହିଭଳି ମମିତା ମେହେର ହଉ, ଡାଲି ଦୁର୍ନୀତି ହଉ ବା ଏମିତି ଅନେକ ପ୍ରସଙ୍ଗ ଅଛି ଯେତେବେଳେ ବିଧାନସଭାରେ ହଟ୍ଟଗୋଳ ହେଇଛି ଆଉ ଗୃହ ମୁଲତବୀ ହେଇଛି। କେଭି ସିଂହଦେଓ, ଯିଏକି ଏବେକା ସମୟରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତ ବିରୋଧ କରିବାକୁ ଯାଇ ରାତିରେ ବିଧାନସଭାରେ ଶୋଇବାର ଉଦାହରଣ ବି ଅଛି। ପ୍ରମିଳା ମଲ୍ଲିକଙ୍କୁ ଡାଲି ଫିଙ୍ଗିବା ପ୍ରସଙ୍ଗ ହଉ କି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଚପଲ ଫିଙ୍ଗିବା, ସବୁଠି ଓଡ଼ିଶା ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। ତେବେ ସବୁଠୁ ବଡ଼ ପ୍ରସଙ୍ଗ ଯେ 24 ବର୍ଷ ହେଲାଣି ଯେଉଁ ଦଳ ସରକାରରେ ଥିଲା, ବିରୋଧୀଙ୍କ ବିଭିନ୍ନ ପ୍ରସଙ୍ଗ ଚାପିବାକୁ ବାଚସ୍ପତିଙ୍କୁ ହାତ ବାରିସି କରିଥିଲା, ସେ ଦଳ ଏବେ ବିରୋଧୀ ଦଳ। ଯଦିଓ ବିଶୃଙ୍ଖଳାକୁ ନେଇ ଏମାନେ ବି ଟ୍ରେଲର ଦେଖାଇବାରେ ପଛରେ ନାହାନ୍ତି। ଗଞ୍ଜାମର ମଦମୃତ୍ୟୁ ମାମଲାକୁ ନେଇ ରୋମାଞ୍ଚ ରଞ୍ଜନ ବଳିୟାର ସିଂ ପୋଡ଼ିୟମ ଉପରକୁ ଚଢ଼ିଯିବା ଦୃଶ୍ୟ ବି କିଛି କମ୍ ନୁହେଁ। ତାଠୁ ବେଶୀ ଲଜ୍ଜାଜନକ ଥିଲା ବରିଷ୍ଠ ବିଧାୟକମାନେ ତାଙ୍କୁ ଟେକିକି ପୋଡ଼ିୟମ ପାଖକୁ ଚଢ଼େଇବା, ଯାହାକି ସେମାନଙ୍କଠୁ ଆଶା କରାଯାଇନଥିଲା। ତେବେ ଆମ କହିବା କଥା ଯେ 24 ବର୍ଷ ଧରି କ୍ଷମତାରେ ଥିବା ଦଳ ଯେତେବେଳେ ବିରୋଧୀ ଭୂମିକାରେ ଅଛି, ତେଣୁ ଆଗକୁ ହୁଏତ ବିଧାନସଭାରେ ବିଶୃଙ୍ଖଳା ବେଶୀ ହେଇପାରେ। ତେଣୁ ନୂଆ କରି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ବିରୋଧୀଙ୍କ ପ୍ରସଙ୍ଗକୁ ସେତିକି ଗୁରୁତ୍ୱ ଦେବା କଥା, ଯାହାଫଳରେ ଉଭୟ ସରକାର ଓ ବିରୋଧୀ ଦଳ ବିଧାୟକ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ଆଲୋଚନା କରିବେ। ନହେଲେ ଯଦି 24 ବର୍ଷର ସେଇ ଶାସନ ପ୍ରଣାଳୀକୁ ଭାରତୀୟ ଜନତା ପାର୍ଟି ବି ଆପଣେଇ ନିଏ, ତାହେଲେ ପୁଣି ଥରେ ସେଇ ପରିସ୍ଥିତି ଦେଖିବାକୁ ପଡ଼ିବ ଯାହା ଓଡ଼ିଶା ଆଗରୁ ବହୁତ ଥର ଦେଖି ଆସିଛି। ଆଉ ବିଧାନସଭାକୁ ନେଇ ବା ବିଧାନସଭାରେ ମୁଲତବୀ ପ୍ରସଙ୍ଗକୁ ନେଇ ସେ ଯେଉଁ ଗୋଟେ କଥା କୁହାଯାଏ, ଯେମିତି ଆମେ ସାଧାରଣରେ କଥା ହଉ ଯେ ଚାଲୁଛି ଅଳ୍ପ ଝୁଣ୍ଟୁଛି ବେଶୀ, ଠିକ୍ ସେଇଭଳି ଭାବରେ ବିଧାନସଭାରେ ଆଲୋଚନାଠୁ ବେଶୀ ମୁଲତବୀ ପ୍ରସଙ୍ଗ ହେବନି ବୋଲି ଆଶା କରାଯାଉଛି। ଯେହେତୁ ନୂଆ ସରକାର ବହୁତ ନୂଆ ନୂଆ କଥା କହୁଛନ୍ତି ଏବଂ ନବଜାଗରଣର କଥା କହୁଛନ୍ତି, ଅସ୍ମିତାର କଥା କହୁଛନ୍ତି, ଆଗାମୀ ଦିନରେ ଏ ମୁଲତବୀ ପ୍ରସଙ୍ଗକୁ ନେଇ ଓଡ଼ିଆ ଅସ୍ମିତାକୁ ସେ କେମିତି ଲିଙ୍କ କରିବେ, ତାହା ଭାରତୀୟ ଜନତା ପାର୍ଟିର ଗୁରୁ ଦାୟିତ୍ୱ ରହିବ। ନହେଲେ ଜମ୍ମୁ_କାଶ୍ମୀର ଯେଉଁ ଦୃଶ୍ୟ ଆଜି ଆପଣମାନେ ଦେଖୁଛନ୍ତି, ବହୁତ ଜଲ୍ଦି ଓଡ଼ିଶାରେ ହୁଏତ ଆଠୁ ମୁଲତବୀକୁ ନେଇ ବା ବିଶୃଙ୍ଖଳାକୁ ନେଇ ପ୍ରସଙ୍ଗ ଆହୁରି ଭୟଙ୍କର ହେଇପାରେ।